ଦେଖନ୍ତୁ, ବିଜେପି କଲେଜର ଯେଉଁ ଅଭାବନୀୟ ଘଟଣା ଘଟିଗଲା, ସେଥିପାଇଁ ଆମେ ଛାତ୍ର ସମାଜ ହିସାବରେ ବହୁତ ଦୁଃଖିତ ଏବଂ ସରକାରଙ୍କ ତରଫରୁ ରାଗିଂ ବନ୍ଦ ହେବା ପାଇଁ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ରାଗିଂ ବନ୍ଦ ହେଉନି। ମୋତେ ଲାଗୁଛି ତାର ମୁଖ୍ୟ କାରଣ ହେଉଛି ଯେଉଁ କଲେଜ ବା ୟୁନିଭର୍ସିଟିରେ ଯେଉଁ ସାର୍ମାନେ ଅଛନ୍ତି, ସେଇଟାକୁ ସେମାନେ ଷ୍ଟ୍ରିକ୍ଟଲି କେମିତି ଫଲୋ କରାଯିବ ତା ଉପରେ ଧ୍ୟାନ ଦେଉନାହାନ୍ତି। ତାପରେ ହେଉଛି ଆଜିକା ଦିନରେ ଆମେମାନେ ଏତେ ମେଚୁରିଟି ହେଲା ପରେ ବି ଗୋଟେ ଗ୍ରାଜୁଏସନ୍ ପାଠ ପଢ଼ିଲା ବେଳେ ଯଦି ସେଠି ବି ରାଗିଂ ହେଉଛି, ତାହେଲେ କେଉଁଠି ନା କେଉଁଠି ଏଠି ଗୋଟେ ହୀନ ମାନସିକତାର ହିଁ ଦୃଷ୍ଟାନ୍ତ ଦିଆଯାଉଛି। ତେଣୁକରି ୟା ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେପରି ଆଗାମୀ ଦିନରେ ଏଭଳିଆ ଭୁଲ ପୁନରାବୃତ୍ତି ନ ହେବ। ଦେଖନ୍ତୁ, ରାଗିଂ ତ ରାଗିଂ, ପୁଅ କି ଝିଅ ଏଠି କିଛି ଫରକ ପଡ଼େନି। ଦେଖନ୍ତୁ, ରାଗିଂ କ'ଣ ହୁଏ, ମନେକର ପୁଅ ପିଲାମାନେ ପୁଅ ପିଲାମାନଙ୍କୁ ରାଗିଂ କରନ୍ତି, ଝିଅ ପିଲାମାନେ ଝିଅ ପିଲାମାନଙ୍କୁ ରାଗିଂ କରନ୍ତି। ହଷ୍ଟେଲ ମାନଙ୍କରେ ଏଇଟା ଯେଉଁ ବେଶୀ ହେଉଛି କ'ଣ ପାଇଁ ନା, ଯେହେତୁ ସିନିୟର ଝିଅମାନେ ଥାର୍ଡ଼ ଇୟର୍ ହେଇଗଲେ, ସେମାନେ ଜୁନିୟର ଝିଅମାନଙ୍କୁ କ'ଣ କରୁଛନ୍ତି ନା ତାଙ୍କ କଥା କେମିତି ମାନିବେ, କେମିତି ତାଙ୍କ ଆଗରେ ସେମାନେ ଯେମିତି ଝୁକିକି ଚାଲିବେ। ତ ଏଇ ଯେଉଁ ମାନସିକତା ହେଉଛି ନା, ସେଇ ମାନସିକତାର ହିଁ ଭୁଲ ରହୁଛି। ପୁଅ ଝିଅ କିଛି ଫରକ ପଡ଼େନି, କିନ୍ତୁ ରାଗିଂ ହେଉଛି ରାଗିଂ। ଏଠି କେଉଁଠି ଜେଣ୍ଡର ଡିସ୍କ୍ରିମିନେସନ୍ କରିବା ଭୁଲ କଥା। ରାଗିଂ ମାନେ ରାଗିଂ। ଦେଖନ୍ତୁ, ଏଭଳିଆ କିଛି ରାଗିଂ ହେଇଛି ଯେଉଁଥିପାଇଁ କି ସେ କ'ଣ ସୁସାଇଡ଼ କରିଛି।